ଦେଖ, ଇହାଦେ ବାସି ଖାଉଛୁଁ ବାସି। ଜାନୁର୍ ମା, ଜାନୁ, ମିତ ଆଉ ମୁଇଁ, ଆଉ ମିତର୍ ମା ଘରେ ଅଛି। ବୋଇଲେ ଆଜ୍ ହୋଲି ଦିନେ ଛୁଟି ଅଛେ। ଆଉ ଇ ହୋଲିର କାଏଁ ଯେ ଆମେ ହୋଲି ନି ଖେଲି, ତାର୍ ବି ଗୁଟେ ଭିଡ଼ିଓ କରିଛେଁ। ଆଉ ଇଟା ବାସି ଖାଇଲା ବେଲର୍ ଗୁଟେ ଭିଡ଼ିଓ। ଏ ବା, ପାଏନ୍ ଟିକେ ଦିଅ ରେ, ହୁଚୁକ୍ ହୁଚୁକ୍ କଲନ, ମରି ନି ଯାଏ ତ। ତ ଏଇଟା ଦେଖୁନ୍, ଆମେ ମାନେ ଆମର୍ ମହୁଲ ଝାର୍, ମହୁଲ ଗଛନୁ ଆମେ ବାସି ଖାଉଛୁଁ ଏଇଟା।
ଚାଲ।
ରହ ନବ। ପାଏନ୍ ଟିକେ ପିଇସି ରହ, ହୁଚୁକ୍ ହୁଚୁକ୍ ହଉଛି।
ପିଆଜ ଲାଗବା।
ଦେଖ, ଧର, ଏଟା ରଖ ତ, ମୁଇଁ ଭିଡ଼ିଓ କରୁଛେ। ଦେଖ, ଏନ୍ତା ପିଆଜ ଖଣ୍ଡେ ଖଣ୍ଡେ ଫାଲେ ଫାଲେ, ଆଉ ମିତ ମତେ ଫାଲେ ଦେଇଛନ୍, ଫାଲ୍ ଭାଗ କରିଛୁଁ। ପିଆଜ ଫାଲେ ଖଣ୍ଡେ ଏଥି ଆମେ ବାସି ଖାଉଛୁଁ। ତ ଆଘର୍ ଭଲିଆ ବାସି ପଖାଲ୍, ମୁଇଁ ଯେତେବେଲେ ଛୋଟ୍ ଥିଲି, ଛୋଟ୍ ଛୋଟ୍ ଥିଲି, ସେତ୍କି ବେଲକର୍ ବାସି ପଖାଲ୍ର ବହୁତ ସ୍ୱାଦ୍ ଥିଲା। ଇହାଦେର୍ ସ୍ୱାଦ୍ ନାଇଁନ। ଆଉ କହେମା ବେଲେ ଜୀବନ ପ୍ରତି କ୍ଷତି ଏ ଇହାଦେର୍ ଖାଦ୍ୟ। କେନ୍ତା ଆମେ ରାସାୟନିକ ସାର୍ ଦିଆ ହେଇକରି ଯେନ୍ ଚାଷ ହଉଛେ ନା, ରାସାୟନିକ ଖାଉଛୁଁ, ସେଥିର୍ ଲାଗି ଆମର୍ କ୍ଷତି ହଉଛେ। ବୁଝିପାରୁଛ କି ନି?
ହଏ।
ଆଉ ଗରିବ୍ ମାନେ ଆମେ ଦେଖ ଆଜ୍ଞା, ଯେନ୍ଟା କି ରହ ଟିକେ କଥା ଲାଗି ଦେସି, ଯେନ୍ଟା କି ଆଜ୍ଞା ଆମେ ମିଲ୍ ଚାଉଲ୍ ପାଉଛୁଁ ପଞ୍ଚାୟତରେ ଆଜ୍ଞା, ସେଟା ହିଁ ଖାଏସୁଁ। ଆଉ ସବୁ ତ ଆପଣମାନେ ଦେଖିଥିବେ ଯେ ଆମର୍ ବରଗଡ଼ ଅଞ୍ଚଳରେ ଯେନ୍ଟା କି ବରଗଡ଼ ଯେନ୍ ହୀରାକୁଦର ପାଏନ୍ ପଉଛେ, ମୁଇଁ ସେ ଏରିଆକେ ଯାଇକରି ଦେଖିଛେଁ। ସେନ ଯେନ୍ ଚାଷୀମାନେ ଅଛନ୍ ଯେ ଡବଲ୍ ଚାଷ୍ ହଉଛେ, ପୁରା ସାର୍ ପୁରା ରାସାୟନିକ ଗ୍ରୁମର, DAP ଯାଣା ଯାଣା ବି ଅଛେ ନି କେଁ, ସବୁ ସାର୍ ପୁରା ଢାଲି ଦଉଛନ୍। ସେନ ପୁରା ସାର୍ ଢଲା ହଉଛି। ବଏଲେ ଆମେ କେନ୍ତା କରି, ବିଶେଷ କରି ଗରିବ୍ ମାନକେ ପ୍ରଭାବ ପଡୁଛି। ଦେଖୁନ୍, କେତେ ଚାଷୀ ହୁସିଆର ଅଛନ୍, ଯାହାର ନିଜର ନିଜର ଜମି ବାଡ଼ି ନି ଅଛେ କେଁ, ସେମାନେ କାଣା କରୁଛନ୍, ତାକର୍ ଖାଇବାର୍ ଲାଗି ପୁରା ବିନା ସାର୍ରେ କରୁଛନ୍, ଗୋବର ଖତରେ କରୁଛନ୍। ପୁରା ସେ HMT ଭଲିଆ ଭଲ୍ ଭଲ୍ଟା, ମାନେ ବହୁତ ହୁସିଆର ଅଛନ୍। ଆର୍ ସେମାନେ କେତେ ତାକର୍ ଜମିନ୍ ଅଛେ ବୋଲି ହୁସିଆର। ଆମର୍ ତ ଜମି ବାଡ଼ି କିଛି ନିନ, ସରକାର ପଞ୍ଚାୟତ ଚାଉଲ୍ ଦଉଛେ, ଆମେ ଗରିବ ଦୁଖୀ ଲୋକ୍, ସେଟା ହିଁ ଆମେ ଖାଉଛୁଁ। ତ ସବୁବେଲେ ଗରିବ ଉପରେ ପ୍ରଭାବ ହେ। ଆଉ କାହାକେ କହେମା, ଜନତା ବି ନି ବୁଝନ୍, ସରକାର ବି ନି ବୁଝେ। ତ ଆଜି ହୋଲି ଦିନ ଆଉ ଛୁଟି ଅଛେ, ସ୍କୁଲ ନି ଯାଇ। 9 ତାରିଖ ନୁ ପରୀକ୍ଷା ଅଛି କେଁ ଜାନୁ?
ହଁ।
9 ତାରିଖ ନୁ ପରୀକ୍ଷା ଷ୍ଟାର୍ଟ ହେବା। ଆଉ 7 ପଢୁଛନ୍। ଆଉ ଜାନୁ ମିତ ଆଉ 8 ପଢ଼ବେ, ମାନେ ପାସ୍ ହେଲେ, ଆଉ ଫେଲ୍ ହେଇଗଲେ ତ ଗଲା। ତ ବନ୍ଧୁଗଣ, ଜାନୁ ମିତର ଆମର ଏନ୍ତା ବ୍ଲଗ୍ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଏଇଟା କାଣା ହବ, ଏଇଟା କାଣା ସବସ୍କ୍ରାଇବ୍ କରବେ ଆରୁ ଚ୍ୟାନେଲ୍କେ
ଲାଇକ୍।
ତ ମୁଇଁ ଟିକେ ଖାଇଦେସି ବାସି। ମୋର୍ ଆଁଖ୍ ଟିକେ କେନ୍ତା ହବ, ଟିକେ ଗଡୁଛି, କାଣା ହେଲା ଯେ? ହେଁ, ତ ଦେଖ, ମୁଇଁ କେନ୍ତା ବାସି ଖାଏସି ଦେଖ। ମୋର୍ କ୍ୟାମେରା ପୁରା ସାମ୍ନା ହେଇଯାଉଛି ମୋର୍ଟା। ଆରେ ପଡ଼ି ପୁଡ଼ା ଯିବା ବୋଲି ଏନ୍ତା ଖାଉଛେଁ। ବାସିର୍ ଗୁଟେ ବଡ଼ା ଟେଷ୍ଟ ରହେସି, ବହୁତ ବଢ଼ିଆ ରହେସି। ତ ବନ୍ଧୁଗଣ, ଏଇଟା ପ୍ରସାଦ ସୋସିଆଲ ମିଡ଼ିଆରେ ଦେଇ ଦେଇଛେଁ। କାଁ ହେଲା ଯେ ମୋର୍ ସେ ବଡ଼୍ ଚ୍ୟାନେଲ୍ରେ ଟିକେ ଅସୁବିଧା ହେଇଛେ, କେତେ ଦିନ ଇହାଦେ ଭିଡ଼ିଓ ଅପଲୋଡ଼ କରି ନି ହେବାର୍। ତ ସେଥିର୍ଲାଗି ଚ୍ୟାନେଲ୍ରେ ଦେଇ ଦଉଛେଁ ୟୁଟ୍ୟୁବ୍ର କଥା। ଆଉ ଫେସବୁକ୍ରେ ତ ମାନେ ଆକାଉଣ୍ଟ ଅଛେ, ପେଜ୍ ଅଛେ, ଯେନ୍ଥିରେ ବି ପକେଇ ଦେଇ ପାରସି। ହେଟା ଫେର୍ ତାର୍ ରୁଲ୍ ନିୟମ କାନୁନ୍ ବହୁତ ଅଛେ, ତାର୍ ରୁଲ୍କେ ଫଲୋ କରି କରି ଭିଡ଼ିଓ ବନାବାର୍ ପଡ଼୍ସି। ଲୋକ୍ କହିଦେଲେ ନାଇଁ ହୁଏ, ତମେ ଏନ୍ତା ଭିଡ଼ିଓ କରୁଛ, ସେନ୍ତା ଭିଡ଼ିଓ କରୁଛ କହିଲେ ନାଇଁ ହୁଏ। ତାର୍ ରୁଲ୍ ବହୁତ ଅଛେ, ରୁଲ୍ ଫଲୋ କରବାର୍ ପଡ଼୍ସି। ତ ଚାଲୁନ୍, ଆଉ ମୁଇଁ ବାସି ବୁଧା ଟିକେ ଖାଇଦେସି। ଏଟା କାଣା ହଉଛେ ବୋ? ରହ ବୋ ଜାନୁ, ପୁରା ଦେଖେଇ ଦଉଛେଁ, ଦେଖ। ଏଟା ଚଟନି ହେ, ଚଟନି ହେ।
ହଁ।
ଏଟା ଦେଖ, ଏଟା ମୁଇଁ ପିଆଜ ଖଣ୍ଡେ କେନ୍ତା ପକେଇଛେଁ। ଏଟା ମିତ ସେ ଲାଷ୍ଟରେ ବସିଛେ। ଆଉ ଏଇଟା ମୁଇଁ ଜାନୁର ମା ଏ, ଦେଖ କେନ୍ତା ଅସୁରାନ ବାଗିର୍ ଦିଶୁଛେ। ନାଇଁ, ଭଲ୍ ଦିଶୁଛେ।
ଖରା ଥରା ଥି କବାର୍ କରୁଛେ ଯେ।
ଦେଖ, ଅସୁରାନ ବାଗିର୍ ଦିଶୁଛେ। ଭଲ୍ ଦିଶୁଛୁ କା ତତେ ନି କହବାର୍। ତ ଆମେ ହୋଲି ନି ଖେଲି। କାଁ ହେଲା ଯେ ନି ଖେଲି, ସେଟା ତ ଆର ଭିଡ଼ିଓରେ, ଗଲା ଭିଡ଼ିଓରେ କହିଦେଇଛେଁ। ଆଉ କାଁ ହେଲା ଯେ ଆମେ ହୋଲି ନି ଖେଲି ଯେ।
ଆଉ ଆମକୁ ବି ହୋଲି ଖେଲବାର୍ ଇଚ୍ଛା ଅଛି, ଲେକିନ୍ ସେ କଥାକେ କେତେ କହୁଥିମି। ତ ମହୁଲ ଝାରେ ଆମର୍ ବାସି ଖିଆ ଆପଣମାନେ ଦେଖିଲେ ଦର୍ଶକ ବନ୍ଧୁ। ତ ଚାଲୁନ୍, ଛୋଟିଆ ମିନି ବ୍ଲଗ୍ କହେସନ୍ କାଞ୍ଜି, ମିନି ବ୍ଲଗ୍ଟେ ଏଇଟା। ଆପଣମାନେ ଦେଖୁନ୍ ଭିଡ଼ିଓକେ, କାଣା କହେସନ୍, ଏନ୍ଜୟ କରୁନ୍।
ହଁ।
ଆଉ ଉପଭୋଗ କରୁନ୍ ତାମାନେ, ଆଉ ସମସ୍ତେ ଖୁସିରେ ରହୁନ୍, ଆଉ ସବେ ଭଲ୍ ଭାବେ ରହୁନ୍। ଆଉ ସବୁ ବାସିକେ ଜାନୁ ଖାଇଦେଲା ଏକଲା।
ସରିଗଲା।
ସରିଗଲା ପରେ। ତ ଚାଲୁନ୍, ଇନୁ ଭିଡ଼ିଓ ରଖମା।